ଲକଡାଉନ କଟକଣା ଭିତରେ ଆଜିଠୁ ସାଧାରଣ ଯାତ୍ରୀଙ୍କ ପାଇଁ ଗଡ଼ିବ ଟ୍ରେନ୍। ପ୍ରାଥମିକ ପର୍ଯ୍ୟାୟରେ ଦିଲ୍ଲୀରୁ ଭୁବନେଶ୍ୱର ସମେତ ଦେଶର ପ୍ରମୁଖ ସହରକୁ 15 ଯୋଡ଼ା ଟ୍ରେନ୍ ଚାଲିବ। ଏଥିଲାଗି ନିର୍ଦ୍ଦେଶାବଳୀ ଜାରି କରିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଏହା ଅନୁସାରେ କେବଳ କନଫର୍ମ ଇ ଟିକେଟ୍ ଥିବା ଯାତ୍ରୀଙ୍କୁ ଷ୍ଟେସନରେ ପ୍ରବେଶ ଅନୁମତି ମିଳିବ। ସ୍ୱାସ୍ଥ୍ୟ ଯାଞ୍ଚ ପରେ କରୋନା ଲକ୍ଷଣ ନଥିବା ଲୋକଙ୍କୁ ବଗିରେ ପଶିବାକୁ ଅନୁମତି ଦିଆଯିବ। ବଗିର ପ୍ରବେଶ ଏବଂ ପ୍ରସ୍ଥାନ ପଥରେ ଯାତ୍ରୀଙ୍କୁ ସାନିଟାଇଜର ଦିଆଯିବ। ପୁରା ଯାତ୍ରା ସମୟରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ତେବେ ଭୁବନେଶ୍ୱର ଦିଲ୍ଲୀ ମଧ୍ୟରେ ଚଳାଚଳ କରିବାକୁ ଥିବା ଟ୍ରେନ୍ ଆସନ୍ତାକାଲି ଦିନ 10ଟାରେ ଭୁବନେଶ୍ୱରରୁ ଯାତ୍ରା ଆରମ୍ଭ କରିବ। ତା ପରଦିନ 10ଟା 45 ମିନିଟ୍ରେ ନୂଆଦିଲ୍ଲୀରେ ପହଞ୍ଚିବ। ଆଜି ଚାଲିବାକୁ ଥିବା ଟ୍ରେନ୍ ପାଇଁ ଗତକାଲିଠାରୁ ଅନଲାଇନରେ ବୁକିଂ ହୋଇଥିଲା। ତେବେ ଭୁବନେଶ୍ୱର ଦିଲ୍ଲୀ ଟ୍ରେନ୍ ଟିକେଟ୍ ଘଣ୍ଟାଏ ଭିତରେ ଖତମ ହୋଇଯାଇଥିଲା। ଘଣ୍ଟାଏରୁ କମ୍ ସମୟରେ ଟିକେଟ୍ ସରିଯାଇଥିବା ନେଇ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। 14 ତାରିଖ ପାଇଁ ମଧ୍ୟ 90% ଟିକେଟ୍ ବିକ୍ରି ସରିଛି। କେବଳ ଏସି ବଗିରେ 56ଟି ଟିକେଟ୍ ବାକି ଥିବା ରେଲୱେ ସୂଚନା ଦେଇଛି। 17 ପର୍ଯ୍ୟନ୍ତ ପ୍ରଥମ ଶ୍ରେଣୀ ଏସି ଟିକେଟ୍ ଆଉ ନଥିବା ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟକୁ ଫେରୁଛନ୍ତି ପ୍ରବାସୀ ଶ୍ରମିକ। ଆଜି ଆଉ 6ଟି ଶ୍ରମିକ ସ୍ପେଶାଲ ଟ୍ରେନ୍ ଓଡ଼ିଶାରେ ପହଞ୍ଚିବ। 2ଟି ଟ୍ରେନ୍ ସୁରତରୁ ଆସି ବ୍ରହ୍ମପୁର ଜଗନ୍ନାଥପୁରରେ ପହଞ୍ଚିବ। ଆଉ 4ଟି ଟ୍ରେନ୍ ମଧ୍ୟ ଅନ୍ୟାନ୍ୟ ସ୍ଥାନରୁ ଆସି ଓଡ଼ିଶାରେ ପହଞ୍ଚିବ। ଆନ୍ଧ୍ରର ଗୁଣ୍ଟୁର, ଗୁଜରାଟର ଥାନଗଡ଼, ମହାରାଷ୍ଟ୍ରର ଥାନେ ଏବଂ ମୁମ୍ବାଇରୁ ଗୋଟିଏ ଲେଖାଏଁ ଟ୍ରେନ୍ ଓଡ଼ିଶା ଅଭିମୁଖେ ଛାଡ଼ିବ ବୋଲି ସୂଚନା ମିଳିଛି। ଗତକାଲି ଗୋଟିଏ ଦିନରେ ବ୍ରହ୍ମପୁର ଜଗନ୍ନାଥପୁରରେ 4ଟି ଟ୍ରେନ୍ ପହଞ୍ଚିଥିଲା।